ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ କମ୍ ତେଲ ମସଲାରେ ପ୍ରସ୍ତୁତ କୁନ୍ଦୁରୁ କୋର୍ମା ରେସିପିଟି ଆଣିଛି। ଏହି ରେସିପିଟି ବହୁତ ଟେଷ୍ଟି ଏବଂ ହେଲ୍ଦି। ଆଶା କରୁଛି ଆପଣଙ୍କ ଏହି ରେସିପିଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ମୁଁ କୁନ୍ଦୁରୁ ନେଇଯାଇଛି 200 ଗ୍ରାମ, ଆଳୁ 2ଟି ନେଇଛି। ଏହାକୁ ଧୋଇ ସରୁ ସରୁ ଏଭଳି ଭାବରେ କାଟି ଦେଇଛି। କାଟି ସାରିଲା ପରେ ଗ୍ୟାସ୍ ଅନ୍ କରି ଆମେ କରେଇ ବସାଇଦେବା। କରେଇ ମୋର ଗରମ ହେଇସାରିଲାଣି। ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଦେବା। ଦେଇସାରିଲା ପରେ କୁନ୍ଦୁରୁ ଓ ଆଳୁକୁ ଆମେ ଏକାଠି ପକାଇଦେବା ଭାଜିବା ପାଇଁ ଟିକେ। ତ ଆମେ କ'ଣ କରିବା, ଆମେ କୁନ୍ଦୁରୁ ଆଳୁକୁ ଦେଇଦେଇଛେ ତେଲରେ। ତେଲ ଗରମ ହେଇସାରିଲା ପରେ କୁନ୍ଦୁରୁ ଆଳୁକୁ ଦେଇଦେଇଛେ। ତାପରେ ଆମେ ତାକୁ ଚାମଚ ସାହାଯ୍ୟରେ ଓଲଟି ଦେଇଛେ। ତାପରେ ଓଲଟେଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେଇଛି। ଦେଇସାରିଲା ପରେ ପୁଣି ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଆମେ ଏପଟ ସେପଟ କରି ଓଲଟେଇବା। ଓଲଟେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଘୋଡ଼େଇ ରଖିବା। ତାପରେ ଆମେ ଚାଲନ୍ତୁ ଅନ୍ୟ ସାମଗ୍ରୀ ସବୁ ଦେଖିବା। ତ ମୁଁ ନେଇଯାଇଛି ରସୁଣ 6-7 କୋଳ ଏବଂ ଅଦା ଖଣ୍ଡେ ନେଇଯାଇଛି। ତାପରେ ନେଇଛି ଧନିଆ ପତ୍ର ମୁଁ କିଛି ନେଇଯାଇଛି। ଗରମ ମସଲା ମୁଁ 1 ସ୍ପୁନ୍ ନେଇଛି ଗରମ। ତାପରେ ନେଇଛି ସ୍ୱାଦ ଅନୁଯାୟୀ ଆମର ଲୁଣ ନେଇଯାଇଛି। ତାପରେ ପିଆଜ ବଡ଼ 2ଟି ସାଇଜ୍କୁ ମୁଁ କ'ଣ କରିଛି ନା ଛୋଟ ଛୋଟ କରି ଏଭଳି କାଟି ଦେଇଛି। ପୋସ୍ତ ମୁଁ 2 ଚାମଚ ନେଇଛି, ଏହାକୁ ବତୁରେଇ ଦେଇଛି। ତାପରେ କାଜୁ ମୁଁ 10-12ଟି ନେଇଥିଲି, ଏହାକୁ ମଧ୍ୟ ମୁଁ ଭିଜେଇ ଦେଇଛି। ତାପରେ ଆଉ ଗୋଟେ ବାଉଲରେ ମୁଁ ନେଇଛି ତେଜପତ୍ର ଗୋଟିଏ ଏବଂ 2ଟି କଞ୍ଚା ଲଙ୍କା ନେଇଛି ଏବଂ ନେଇଛି ଆମର 3ଟି ଅଳେଇଚ। ଏହାକୁ ଆମେ କ'ଣ କରିବା ନା ଅଳେଇଚ ଏବଂ ଅଦା ଏବଂ ରସୁଣକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା ଏବଂ କଞ୍ଚା ଲଙ୍କାକୁ। ତ ଆଉ ନେଇଯାଇଛି ପାଣି ଆମର ଗ୍ଲାସ୍ଟେ। ତ ଚାଲନ୍ତୁ ଆମେ କ'ଣ କରିବା, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ କ'ଣ କରିବା ନା ଅଦା ଏବଂ ଯେଉଁ ରସୁଣ ନେଇଥିଲେ ତାକୁ ଆଉ କଞ୍ଚା ଲଙ୍କା 2ଟିକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଦେଇଦେଇଛି ଗ୍ରାଇଣ୍ଡର ଜାର୍ରେ। ଏବେ ଟିକେ ପାଣି ଦେଇଦେବା। ଦେଇଦେଇକି ଆମେ ଏହାର ପେଷ୍ଟ ଗୋଟେ ପ୍ରସ୍ତୁତି କରିଦେବା। ତ ମୁଁ ପାଣି ଦେଇଦେଲି। ଚାଲନ୍ତୁ ଏହାର ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି, ତ ପେଷ୍ଟ ପ୍ରସ୍ତୁତ କରିଦେଇଛି। ତ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ତ ଆଉ ଗୋଟେ କ'ଣ କରିବା, ଆଉ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ଯେଉଁ ପୋସ୍ତ 2 ଚାମଚ ବତୁରେଇଥିଲି, ସେ ପୋସ୍ତକୁ ନେଇଯାଇଛି। କାଜୁ 10-12ଟି ବତୁରେଇଥିଲି, ତାକୁ ନେଇଯାଇଛି। ଅଳେଇଚ 3ଟି ନେଇଛି, ଏହାକୁ ବାଟି ଦେଇଛି। ତ ଆମେ ଏ ଭିତରେ ଆମର କୁନ୍ଦୁରୁ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କରେଇରେ ଆଉ 2 ସ୍ପୁନ୍ ଅଏଲ୍ ଦେଇଦେବା। 2 ସ୍ପୁନ୍ ଅଏଲ୍ ଦେଲା ପରେ ସେଥିରେ ଆମେ ଦେଇଦେବା ଟିକେ ଚିନି, ହାଫ୍ ଚାମଚ ଦେଇଦେବା। ଟିକେ ଚିନି ଦେଲେ ଆପଣ କ'ଣ ହେବ ନା କଲର୍ ଟିକେ ଆସିବ। ଯେହେତୁ ଆମେ ଏଥିରେ ହଳଦୀ ଦେଉନେ, ତ କଲର୍ ଟିକେ ଆସିବ, ଟେଷ୍ଟ ବି ଲାଗିବ। ତ ଆମର ଟିକେ ଚିନି ଟିକେ ବ୍ରାଉନ୍ କଲର୍ ଟିକେ ହେଲା ପରେ ଆମେ ପିଆଜ ଯେଉଁ 2ଟି କାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଟିକେ ଭାଜିଦେବା। ଭାଜି ସାରିଲା ପରେ ଯେଉଁ ଆମେ କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ପ୍ରସ୍ତୁତି କରିଥିଲେ ତାକୁ ଦେଇଦେବା। ଦେଇକି ଆମେ ମସଲାଟିକୁ ଭଲ ଭାବରେ ଭାଜିବା। ତାପରେ ଆମର ଦେଖନ୍ତୁ, କୁନ୍ଦୁରୁ ଆଳୁ ଯେଉଁ ଭାଜିକି ରଖିଥିଲେ ପ୍ଲେଟ୍ରେ ତାକୁ ଦେଇଦେବା। ଦେଇକି ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ଏପଟ ସେପଟ କରି ମସଲାଟିକୁ ଓଲଟେଇବା। ଓଲଟେଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ କାଜୁ, ପୋସ୍ତ ଏବଂ ଅଳେଇଚ 3ଟି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଏବେ ଏ ସମୟରେ ଆମେ ଚାରିପଟେ ଦେଇଦେବା। ଦେଇସାରିଲା ପରେ ପୁଣି ଆମେ କ'ଣ କରିବା, ତାକୁ ଏପଟ ସେପଟ କରି ଟିକେ ଓଲଟେଇବା। ତ ଆମେ ଲୁଣ ଦେଇଥିଲେ ଭାଜିଲା ସମୟରେ, ଆଉ ଟିକେ ସ୍ୱାଦ ଅନୁଯାୟୀ ଆଉ ଟିକେ ଲୁଣ ଦେଇଦେବା। ଦେଇସାରିଲା ପରେ ତାକୁ ପୁଣି ଚାମଚରେ ଆମେ ଓଲଟେଇବା। ଓଲଟେଇକି ଟିକେ ମୁଁ ଘୋଡ଼େଇ ଦେଇଥିଲି। ତାପରେ ମୁଁ ଗରମ ପାଣି କରି ରଖିଥିଲି, ଯେତିକି ମୋର ଆବଶ୍ୟକ ପାଣି ସେ ଅନୁସାରେ ମୁଁ ଦେଇଦେଇଛି। ତ ଦେଇସାରିଲା ପରେ ଟିକେ ଫୁଟିଲା ପରେ ମୁଁ ଦେଖନ୍ତୁ ଦେଖୁଛି ଆଳୁ ମୋର ସିଝିଛି ନା ନାହିଁ କୁନ୍ଦୁରୁ। ତ ଟିକେ ସିଝିଗଲାଣି। ତ ମୁଁ ଏବେ କ'ଣ କରିଛି ନା ଗରମ ମସଲା ନେଇଥିଲି 1 ସ୍ପୁନ୍, ତାକୁ ଦେଇଦେଇଛି। ଦେଇସାରିଲା ପରେ ଆଉ କ'ଣ କରିଛି ନା ଧନିଆ ପତ୍ରକୁ ମୁଁ ଦେଇଦେଇଛି। ଦେଇସାରିକି ଆମେ ଚାମଚରେ ପୁଣି ଓଲଟେଇବା। ମୋର ପ୍ରସ୍ତୁତ ହେଇଗଲା କୁନ୍ଦୁରୁ ଆଳୁ କୋର୍ମା, କମ୍ ତେଲ ମସଲାରେ ପ୍ରସ୍ତୁତ କୁନ୍ଦୁରୁ ଆଳୁ କୋର୍ମା। ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ଏହାକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଧନ୍ୟବାଦ।